ସୋ ଗାଇସ୍, ବର୍ତ୍ତମାନ ମୁଁ ବାହାରିଲିଣି ବୁଲିବାକୁ ଟିକେ। ଆଜି ଇଭିନିଂ ଟାଇମ୍ରେ ସୁଟ୍ କରୁଛି ମୁଁ ଭିଡ଼ିଓ। ତ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ସେଇଟାରେ ମୁଁ ଭିଡ଼ିଓ ସୁଟ୍ କରୁଛି। ତ ଆଜି ମୁଁ ଯାଉଛି ଟିକେ ବୁଲିବାକୁ। ତ ବୁଲିକି କେଉଁଠି କେଉଁଠି ଯାଉଛି, ମୁଁ ଆପଣଙ୍କୁ ସବୁ ଏରୁ ଜେଡ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡ, ଯିବା। ଆଉ ଏଠି ଗାଡ଼ି ଛିଡ଼ା ହେଇଛି, ହେଲମେଟ୍ ବି ଅଛି। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଗାଡ଼ି ରନିଂରେ ଅଛି ଆଉ ମେନ୍ ରୋଡ଼ ଉପରେ ଅଛି। ବଢ଼ିଆ ନାଇଟ୍ରେ ସବୁ ଗ୍ରୀନ୍ ଗ୍ରୀନ୍ ହେଇକି ଦେଖାଯାଉଛି, ବଢ଼ିଆ ବି ଲାଗୁଛି। ବର୍ତ୍ତମାନ ଏଠି ଟ୍ରାଫିକ୍ ପଡ଼ିଛି, ସିଗ୍ନାଲ୍ ଆପଣମାନେ ଦେଖିପାରୁଛନ୍ତି। ଆଉ ଏଠି ରହିବାକୁ ପଡ଼ିବ ପାଖାପାଖି ଆହୁରି 20-25 ସେକେଣ୍ଡ। ଆଉ ଏଇଠୁ ଫେର ପୁଣି ଆଗକୁ ବଢ଼ିବାକୁ ପଡ଼ିବ। ଆପଣମାନେ ଏ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡ, ଫାଇନାଲି ମୁଁ ଏଠି ଆସିକି ପହଞ୍ଚିଲିଣି। ଆଉ କ'ଣ ଲେଖା ଅଛି ଏ ଉପରେ? ଟେଷ୍ଟ ଆଣ୍ଡ ଟେଷ୍ଟ ଲେଖାହେଇଛି ସେ ଉପରେ, ଓଡ଼ିଆରେ ଦେଖିପାରୁଛନ୍ତି ଆପଣମାନେ, ବହୁତ ସୁନ୍ଦର ଭାବରେ ଲେଖାହେଇଛି। ସେଠି ଯିବା। କିଛି ଫାଷ୍ଟଫୁଡ଼୍ ଖାଇବା ପାଇଁ ଆସିଲି। ବହୁତ ଦିନ ହେଲା ମୋର ମାନେ ଇଚ୍ଛା ହେଲା, ତ ମୁଁ ବହୁତ ଦିନ ହେଲା ଖାଇନଥିଲି ଫାଷ୍ଟଫୁଡ଼୍। ଆଜି ଆସିଛି। ବୁଲି ବୁଲି ପୁରା ଥକନ ହେଇଗଲେଣି, ଆସିକି ପହଞ୍ଚିଛି। ଚିକେନ୍ ଚାଉମିନ୍ ହେବ କି? କେତେ ପ୍ଲେଟ୍ ଆଜ୍ଞା? 50। ଦୁଇଟା ଚିକେନ୍ ଚାଉମିନ୍ କରିଦେବ। ହଁ, ତ ଅର୍ଡ଼ର ଦେଇ ସାରିଲେଣି ଚିକେନ୍ ଚାଉମିନ୍, ୱେଟିଂରେ ଅଛୁ ବର୍ତ୍ତମାନ। ଏଠି ଅଛି ଲଲିପପ୍ ଅଛି ଆଉ ଏଇଠାରେ ଭେଜ୍ ମଞ୍ଚୁରିଆନ୍ ଲେଖା ହେଇଛି ଏଇଠି, ମାନେ ଲେଖିଛନ୍ତି ସେମାନେ। ତ ବଢ଼ିଆ ବି ମାନେ ନୋଟିସ୍ ଗୋଟେ ରଖାହେଇଛି। ତ ଆମେ ଚିକେନ୍ ଚାଉମିନ୍ ପାଇଁ ଅର୍ଡ଼ର ଦେଇଛି। ମୁଁ ବହୁତ ଦିନ ହେଲା ମୁଁ ଖାଇନଥିଲି, ପାଖାପାଖି 3-4 ମାସ ହେବଣି। ଆଜି ବହୁତ ମନ ଲାଗିଲା ଆସିବା ପାଇଁ, ଖାଇବା ପାଇଁ ଆସିକି ପହଞ୍ଚି। ଆମେ ବର୍ତ୍ତମାନ ଏଠି ବସିବା ପାଇଁ ଭିତରକୁ ଏଣ୍ଟ୍ରି କରୁଛି। ମୁଁ ବସିବି ଏଠି, ଏ ଜାଗାରେ ଖାଲି ଅଛି ସିଟ୍, ବସିଛି ସିଟ୍ରେ। ଆପଣମାନେ ଦେଖିପାରୁଛନ୍ତି, 7:15 ହେଲାଣି ଟାଇମ୍। ଆଜି ବହୁତ ବଢ଼ିଆ ଡିନର୍ ବି ହେଇଯିବ। ଚିକେନ୍ ଚାଉମିନ୍ ଆସିଲାଣି ମୋର ଆଉ ବଢ଼ିଆ ହେଇଛି, ଟେଷ୍ଟି ଟେଷ୍ଟି ବି ଲାଗୁଛି। ଆପଣମାନେ ଦେଖିପାରୁଛନ୍ତି, ବହୁତ ଦିନ ପରେ ମୁଁ ଚିକେନ୍ ଚାଉମିନ୍ ଖାଇବାକୁ ସୁଯୋଗ ପାଇଛି। ଆଉ ଚାଲନ୍ତୁ, ଆଉ ଟେଷ୍ଟି କରିବା। ବହୁତ ବଢ଼ିଆ ଟେଷ୍ଟି ହେଇଛି। ବହୁତ ଦିନ ପରେ ସୁଯୋଗ ପାଇଛି ଖାଇବା ପାଇଁ। ଫୁଲ୍ ଗରମ ଗରମ ହେଇକି ଅଛି। ଟିକେ ଖାଇବାକୁ ବି ଗରମ ଲାଗୁଛି, ତ ଗରମ ଗରମ ଖାଇଲେ ବି ଭଲ ଲାଗିବ। ଏ ଚିକେନ୍ ପଡ଼ିଗଲା, ଚିକେନ୍ ପଡ଼ିଗଲା।
कैसे कैसे लोग रहते हैं यार यहाँ।
ରାଗ ହେଉଛି ଟିକେ, ଝାଳ ନାଳ ହେଇଗଲାଣି। ଆଉ ଜଲ୍ଦି ଜଲ୍ଦି ଖାଇବା, ପାଣି ଟିକେ ପିଇଦେବା। ବହୁତ ରାଗ ହେଲାଣି, ପାଣି ପିଇବା। ତ ଚାଉମିନ୍ ଖିଆ ସରିଗଲାଣି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଏଟା ସାଇଡ଼୍ କରିଦେବା ଟିକେ। ଏଇଟା ଚିକେନ୍ ରୋଲ୍, ଆପଣମାନେ ଦେଖିପାରୁଛନ୍ତି। ୟାର ଖାଇବାର ମଜା ଟିକେ ଅଲଗା ପ୍ରକାର। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ବି ଲାଗୁଛି। ମୁଁ ଚିକେନ୍ ରୋଲ୍ ବହୁତ ପସନ୍ଦ କରେ। ରାଗ ବି, ଗରମ ବି, ଝାଳ ନାଳ ହେଇଗଲାଣି।
No, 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 no.
Show guys, ମୁଁ ବର୍ତ୍ତମାନ ଖାଇକି ବାହାରିଲିଣି ଆଉ ବାହାରକୁ ବାହାରିଲିଣି। ଆପଣମାନେ ଦେଖିପାରୁଛନ୍ତି, ଏଠି ମୋ ଗାଡ଼ି ଛିଡ଼ା ହେଇଛି। ଏପଟରୁ ଗାଡ଼ି ପଳେଇ ଆସିଲାଣି, ଆଉ ଟିକେ ଆକ୍ସିଡେଣ୍ଟ ହେଇଥାନ୍ତା। ଏଠି ଗାଡ଼ି ଅଛି ମୋର। ଆଗକୁ ପୁଣି ଯିବା। କିଛି ଲାଗିଲା, ତାପରେ ମୁଁ ଗାଡ଼ି ଉପରେ ବସିଛି। ଆମେ ବାହାରିବା, ପୁଣି ଆମ ଜାଗାକୁ ଯିବା। ଆଉ ଚାଲନ୍ତୁ ଫ୍ରେଣ୍ଡ, ଆଉ ବହୁତ ରାତି ହେଇଗଲାଣି, ପାଖାପାଖି ଟାଇମ୍ 7:30 ପାଖାପାଖି ହେଉଥିବ। ଦେଖିପାରୁଛନ୍ତି, 7:40 ତ ଇଆଡ଼େ ସେ ହେଇଗଲାଣି ଟାଇମ୍। ଚାଲନ୍ତୁ ଯିବା, ବହୁତ ରାତି ହେଇଗଲାଣି, ପାଖାପାଖି 8ଟା ହେବନି, ଆଉ ବେଶୀ ସମୟ ବୁଲିବାନି। ସୋ ଗାଇସ୍, ଆଉ ମୁଁ ଗୋଟେ ଜାଗାରେ ଆସିକି ପହଞ୍ଚିଲି, ଆଉ ଚାଲନ୍ତୁ ଯିବା। ଏଠି ପୋଡ଼ା ମାଂସ ହେଉଛି, ପୋଡ଼ା ମାଂସ ଖାଇବା। କେତେ ଗୋଟେ? 10 ଟଙ୍କା ଅର୍ଡ଼ର ଦେବା। ଆଉ ଧୀରେ ଧୀରେ। ହଁ।
ଟିକେ ଲେଟ୍ ହେଉଛି।
ଆଜ୍ଞା, ଏଠି
ହଁ।
ହାଡ଼ ମାଂସ ଗୋଟେ ଆଉ ଗୋଟେ କାଲି ମାଂସ।
କାଲି ମାଂସ ନା ହାଡ଼ ମାଂସ ସବୁ ମିଶା।
ହାଡ଼ ମାଂସ, ହଉ ଠିକ୍ ଅଛି, ଦୁଇଟା ହାଡ଼ ମାଂସ କରିଦେବ ହେଲା। ଦୁଇଟା ଅର୍ଡ଼ର ଦିଆହେଲା ହାଡ଼ ମାଂସ ପାଇଁ। ଆଉ ଏଠି ବି ଆଉ ଟେଷ୍ଟି କରିବା, ମାନେ ପୋଡ଼ା ମାଂସର ମଜା ଗୋଟେ ଅଲଗା ଏଠି। କାରଣ ଏଠି ଯେଉଁମାନେ ଡ୍ରିଙ୍କିଂ କରନ୍ତି, ସେମାନଙ୍କୁ ଏଠି ବହୁତ ରାଗ ଟିକେ କମ୍ କରିବେ। ରାଗ ମୁଁ ଏତେ ଖାଏନି ଆକ୍ଚୁଆଲି। ବହୁତ ବଢ଼ିଆ। ମୁଁ ନେକ୍ସଟ ଆମ ମୋର ସାଙ୍ଗ ସାଥିରେ ଆଗରୁ ଆସିକି ଖାଇଥିଲୁ, ତ ଏଠି ବହୁତ ଥର ଖାଇଛୁ, ପାଖାପାଖି 20-30। ଆଉ କଲିଜା ମୁଁ ଖାଏନି, ତ ସେଇ ଦୃଷ୍ଟିରୁ ମୁଁ ଏଠି ଗୋଟେ ଆସି ପହଞ୍ଚିଛି। ଦେଖିପାରୁଛନ୍ତି, ମଉସା ବହୁତ ବଢ଼ିଆ ସୁନ୍ଦର ଭାବରେ ପୋଡ଼ଉଛନ୍ତି। ଆପଣମାନେ ହୁଏତ ଆଗରୁ ପୋଡ଼ା ମାଂସ ଖାଉଥିବେ, ତାର ଟେଷ୍ଟି କେମିତି ଆପଣମାନେ ନିଜେ ଜାଣିପାରୁଥିବେ। କିନ୍ତୁ ମୁଁ ବହୁତ ପସନ୍ଦ କରେ ପୋଡ଼ା ମାଂସ ଆଉ ବେଶୀ ବି ଖାଏ। ଆଉ ମୁଁ ଗୋଟେ ଥର ପାଖାପାଖି 20ଟା ନା 30ଟା ମୁଁ ଖାଇଦେଲି, ମାନେ ମୁଁ ଏକୁଟିଆ ଖାଇଲି। ମାନେ ବହୁତ ଟେଷ୍ଟି ଥିଲା, ଟିକେ ରାଗ, ଟିକେ ମିଠା, ଟିକେ ଖଟା ଓ ଲେମ୍ବୁ ଯେଉଁ ମାନେ ଆପଣମାନେ ଯଦି ଲୁଣକୁ ଯେଉଁ ବାଟିକି ଯେଉଁ ବ୍ୟବହାର କରିକି ଲେମ୍ବୁ ସାଥିରେ ଯେଉଁ ଖାଆନ୍ତି, ସେଇଟା ବହୁତ ଟେଷ୍ଟି ଲାଗେ, ମାନେ ଏତେ ସୁନ୍ଦର ଲାଗେ, ଏତେ ଖାସ୍ ଲାଗେ। ଆପଣମାନେ ଥରେ ଖାଇଲେ ନା ଦ୍ୱିତୀୟ ଥର ଖାଇବାକୁ ବହୁତ ଇଚ୍ଛା ଲାଗିବ। ତ ଅପେକ୍ଷାରେ ଅଛି, ପୋଡ଼ା ମାଂସ ଆସିବ, ଗୋଟେ ଚିକି ଚିକି ଖାଇବା ଭଲ ଲାଗିବ, ବହୁତ ଟେଷ୍ଟି ବି ଥାଏ। ଅଙ୍କଲ, ହେଇଲା ନା? ହେଇଗଲା। ଧନ୍ୟବାଦ। ୱାଓ, ପୋଡ଼ା ମାଂସ ଆସିଲାଣି, ଦୁଇଟା ଆସିଲାଣି। ହଁ, ହଉ ହଉ, ବହୁତ ବଢ଼ିଆ ଲାଗୁଛି, ରାଗ ରାଗ। ମୁଁ ତ ଦୁଇଟା ଖାଇବ, ବହୁତ ଗରମ ବି ଅଛି, ତେଣୁ ଧୀରେ ଧୀରେ ଖାଇବାକୁ ପଡ଼ିବ। ବହୁତ ଟେଷ୍ଟ।
No, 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 no.
Actually ପୋଡ଼ା ହାଡ଼ ମାଂସ ଖାଇଲେ ଟିକେ ଟିକେ ମଜା ଲାଗିବ।
No, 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 no.
ସରିଗଲାଣି। ବର୍ତ୍ତମାନ 20 ଟଙ୍କା ନେଲାଣି।